ଶୁଭ ସକାଳ ସାଙ୍ଗମାନେ, ଆପଣମାନଙ୍କୁ ସୁଦଶା ବ୍ରତ, ବିଜୟା ଦଶମୀ ଉପଲକ୍ଷେ ମୋ ତରଫରୁ, ମୋ ପରିବାର ତରଫରୁ ଆପଣମାନଙ୍କୁ ଶୁଭେଚ୍ଛା ଓ ଶୁଭକାମନା। ରାତିରୁ ନା ଗାଧୁଆ ପାଧୁଆ କାମ ସାରି ଦେଇଥିଲି, ଝୋଟି ଟିକେ ପକାଇ ଦେଇଥିଲି। ତାପରେ ନା ଠାକୁର ପୂଜା ସାରିକି ସୁଦଶା ବ୍ରତ ବହି ବୋଲିବା ପାଇଁ ପଳେଇ ଆସିଥିଲି। ସୁଦଶା ବ୍ରତ ବହି ବୋଲି ଦେଇକିନା ଟିକେ ଖିଚୁଡ଼ି କରିବା ପାଇଁ ପରିବା କାଟିବାକୁ ଗଲାବେଳକୁ ପରିବା ରେଟ୍ ଏତେ ଶୁଣିକିନା ମୋ ମୁଣ୍ଡ ପୁରା ଖରାପ। ହାଟରେ ନା ପରିବା ରେଟ୍ 100 ଆଉ 50, କେଉଁଟା ବି କମ୍ ନାହିଁ। ଏମିତି ହେଲେ କ'ଣ ଆମେ ଆଉ ପରିବା ଖାଇପାରିବା? ଚାଷୀ ଭାଇମାନଙ୍କର ନା ଗଛ ପଚିଯିବାରୁ ଏତେ ସବୁ ରେଟ୍ କରିଦେଇଛନ୍ତି। ପରିବା କଟାକଟି କରିଦେଇକିନା ପଳେଇ ଆସିଲି, ଟିକେ ଖିଚୁଡ଼ି ବନେଇ ଦେଇଥିଲି। ଚାଉଳକୁ ଧୁଆଧୁଇ କରିକି ସେ ପରିବାରେ ଏକା ସାଙ୍ଗରେ ପକାଇ ଦେଇଥିଲି। ତାପରେ ନା ଚିନି ଲୁଣ ପକାଇ ଦେଇକି 3ଟା ସିଟି ଦେଇ ଦେଇଥିଲି। 3ଟା ସିଟିରେ ନା ମୋ ଖିଚୁଡ଼ି ପୁରା ରେଡ଼ି ହେଇଯାଇଥିଲା। ଆପଣମାନଙ୍କର କେତେଟା ସିଟିରେ ଖିଚୁଡ଼ି ହୁଏ, ମୋତେ କମେଣ୍ଟରେ ନିହାତି ଜଣାଇବେ। କିଛି ଭାଇ ନା ସବସ୍କ୍ରାଇବ୍ କରୁଛନ୍ତି, ତାପରେ ଅନସବସ୍କ୍ରାଇବ୍ କରିଦେଉଛନ୍ତି। ଯଦି ଅନସବସ୍କ୍ରାଇବ୍ କରିବାର ଅଛି ନା, ସବସ୍କ୍ରାଇବ୍ କାହିଁକି କରୁଛନ୍ତି କହିଲେ? ରହିଲି, ଜୟ ଜଗନ୍ନାଥ।